ଝିଅ, ମୋ ଭଉଣୀ କୁଆଡ଼େ ପଳେଇ ଯାଇଛି।
କାନ୍ଦୁଛି ବାପା, କାନ୍ଦୁଛି ମା। ଗେହ୍ଲେଇ ଝିଅକୁ କୁଆଡ଼େ ନେଇଯାଇଛି ପ୍ରତାପ। ଘର ପାଖରେ ହେଉଥିଲା ବାହାଘର। ସାଙ୍ଗ ଡାକିବାରୁ ସାଙ୍ଗ ସହିତ ବାହାଘର ଦେଖିବାକୁ ଯାଇଥିଲା ଚୁମା। ଆଉ ସେଇଠୁ ଝିଅ ଚୁମାକୁ ଉଠାଇ ନେଇଛି ପ୍ରତାପ, ଯାହାକି ପରିବାର ଲୋକେ ଏବେ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି।
ବାହାଘର ଆମ ଘର ପାଖରେ ହେଉଥିଲା ଆଜ୍ଞା। ସେ ଜଣେ କହିଲା, ଆସେ ବର ଦେଖିବାକୁ ଯିବା। ବର ଦେଖିବା ନା କହି ତାକୁ ଡାକି ନେଇ ପ୍ରତାପ ନାୟକ, ସେ ଗୋଟେ କ୍ରିମିନାଲ ଆଜ୍ଞା, ତାରି ହାତରେ ଗୋଟେ କାର ଆଣିକିରି ସେ ଆସିଥିଲେ। ସେ କାରରେ ତାକୁ ନେଇଯାଇଛନ୍ତି ସେ ଝିଅକୁ।
ଝିଅ ଚୁମା ଦେଖିବାକୁ ବହୁତ ସୁନ୍ଦର, ଆଉ ଏ ବର୍ଷ ଦଶମ ପାସ୍ କରିଛି, ଆଉ ଘରର ଗେହ୍ଲା ଝିଅ ବି। କିନ୍ତୁ ପ୍ରତାପ ଝିଅ ଉପରେ ରଖିଥିଲା ପୁରା ନଜର। ଆଉ ଘରେ କେହି ନଥିବା ବେଳେ ଯେତେବେଳେ ଝିଅର ସାଙ୍ଗ ଝିଅକୁ ଡାକିଥିଲା, ବାହାଘର ଦେଖିବାକୁ ଚାଲି ଯାଇଥିଲା ଚୁମା, ଆଉ ତାକୁ ଉଠାଇ ନେଇଛି ପ୍ରତାପ। ତେବେ ଝିଅକୁ କୁଆଡ଼େ ନେଇଛି ପ୍ରତାପ, ଝିଅ ସହ କ'ଣ କରୁଛି, ଝିଅ କେଉଁଭଳି ପରିସ୍ଥିତିରେ ଅଛି, ଏସବୁ କଥାକୁ ନେଇ ଚିନ୍ତାରେ ପଡ଼ିଯାଇଛି ମା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ବଉଳାଙ୍ଗ ଗ୍ରାମର ଉମାକାନ୍ତ ନାୟକଙ୍କ ଝିଅ ହେଉଛନ୍ତି ଚୁମା। ହେଲେ ଦେହଲୋଭୀ ମଣିଷ ପ୍ରତାପ ଝିଅକୁ କୁଆଡ଼େ ଉଠାଇ ନେଇଯାଇଛି। ହଁ ଆଜ୍ଞା, ଚୁମାକୁ କୁଆଡ଼େ ଉଠାଇ ନେଇଯାଇଛି ଏବେ ପ୍ରତାପ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ।
ସେ ଝିଅ ଡାକିଲା ଆସିକିରି, ଆସେ ବର ଦେଖିବାକୁ ଯିବା। ସେ ବର ଦେଖିବାକୁ ଯିବା ବେଳେ ସେ କହିଲା, ନାଇଁ, ମୁଁ ଏଇଟା ବର ଆସିନି, ଆଉ ଟିକେ ଯାଉ, ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି, ମୋ ବୋଉ ଆସୁ, ମୁଣ୍ଡ କୁଣ୍ଡେଇ ଦେବ, ମୁଁ ଯିବି ବର ଦେଖିବା ପାଇଁ। ନା ନାଇଁ, ଆସେ ଯିବା, ଆଉ ଆମର ସେଠି ଜଣେ କାକି ଅଛି, ତାକୁ ଡାକିବା। ସିଏ ସାଙ୍ଗ ହେଇକିରି ଦୁଇ ଜଣ ଗଲେ।
ଅଭିଯୋଗ ମୁତାବକ ଘରେ ବାପା ମା ନଥିବା ବେଳେ ପ୍ରତାପର ସହଯୋଗୀ ତଥା ଝିଅ ସହିତ ଯିଏ ସାଙ୍ଗ ହେଉଥିଲା ସେ ବଉଳ ଡାକୁଥିଲା। ବଉଳ କହିଥିଲା ଚୁମାକୁ, ଚୁମା ଆସେ ଯିବା ବର ଦେଖିବା ପାଇଁ। ହେଲେ ସେଇଠାରୁ ଆଉ ଫେରିନଥିଲା ଚୁମା। ଦେହଲୋଭୀ ରାକ୍ଷସ କବଳରେ ପଡ଼ିଯାଇଥିଲା ଚୁମା, ଆଉ ତାକୁ ଉଠାଇ ନେଇଯାଇଛି ଏବେ କୁଆଡ଼େ ସେହି ଦେହଲୋଭୀ ମଣିଷ ପ୍ରତାପ।
ଆଜ୍ଞା, କାରରେ ସେ ଜୋର ଜବରଦସ୍ତ ନେଇଯାଇଛନ୍ତି। ସେ ଜଣେ କ୍ରିମିନାଲ ଆଜ୍ଞା। ଏମିତି ବହୁତ ଝିଅ ସପ୍ଲାଇ ସେ କରୁଛନ୍ତି।
ସେପଟେ ଗାଁରେ କିଛି ଲୋକ ପ୍ରତାପର ଚରିତ୍ର ବିଷୟରେ କୁହନ୍ତି ଯେ ସେ ଆଗରୁ କୁଆଡ଼େ ଝିଅମାନଙ୍କୁ ଏଭଳି କରିଛି, ଆଉ ଏବେ ଚୁମାର ପାଳି। ଚୁମାକୁ କୁଆଡ଼େ ନେଇଛି, କ'ଣ କରିବ, କେତେବେଳେ ଫେରିବ ଚୁମା, ତାକୁ ନେଇ ଏବେ ପୁରା ପରିବାର ଚିନ୍ତାରେ। ତେବେ କଥାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, ହେଲେ ଏପର୍ଯ୍ୟନ୍ତ ସେମିତି କିଛି ସୁଫଳ ମିଳିନାହିଁ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।